ନମସ୍କାର, ମୁଁ ତୃପ୍ତିକାନ୍ତ ସ୍ୱାଇଁ, onlyproperty.inରୁ। ତ ଆପଣ ଫାଇନାଲ୍ ସେଟ୍ କରିସାରିଲେଣି କି ଭୁବନେଶ୍ୱର ଆପଣଙ୍କୁ ଗୋଟେ ପ୍ଲଟ୍ ଦରକାର। ଡୁପ୍ଲେକ୍ସ ନେବେନି, ଆପାର୍ଟମେଣ୍ଟ ନେବେନି, ନିଜେ ପ୍ଲଟ୍ କିଣିବେ ଆଣ୍ଡ ଘର କରିବେ। ନିଶ୍ଚିନ୍ତ ଆପଣ ବହୁତ ୱେବସାଇଟ୍ ରିସର୍ଚ୍ଚ କରିଥିବେ, ବହୁତ ଗୁଡ଼ା ୱେବସାଇଟ୍ ଚେକ୍ କରିଥିବେ, ପ୍ରାଇସିଂ ଟ୍ରେଣ୍ଡ ଚେକ୍ କରିଥିବେ, କେଉଁଠି କ'ଣ ପ୍ରାଇସ୍ ଟ୍ରେଣ୍ଡ ଚାଲିଛି। ଆଣ୍ଡ ଆପଣ ନେଟିଭ୍ଟା ତ ପ୍ରଥମେ ଦେଖିଥିବେ, because ସବୁବେଳେ ନେଟିଭ୍ର ଗୋଟେ ସେଣ୍ଟିମେଣ୍ଟ ରୁହେ। ଜଷ୍ଟ ଏକ୍ଜାମ୍ପଲ୍, ଯଦି ଆପଣଙ୍କ ଘର ଅଛି ବ୍ରହ୍ମପୁର, ଆପଣ ହଂସପାଳରେ କେବେ ପ୍ଲଟ୍ ନେବେନି, 99% ଲୋକ ନିଅନ୍ତିନି। ଆଣ୍ଡ ଯଦି ଆପଣଙ୍କ ଘର ଅଛି ଧରନ୍ତୁ ବାଲେଶ୍ୱର, ତ ଏବେ ଆପଣ ତମାଣ୍ଡୋରେ ପ୍ଲଟ୍ ନେବେନି। ଏଇଟା ମ୍ୟାକ୍ସିମମ୍ ଏଇଟା ହୁଏ, because ସମସ୍ତଙ୍କ ଗୋଟେ ଲୋକେସନ୍ ସେଣ୍ଟିମେଣ୍ଟ ଥାଏ। ତା ସହିତ ଆପଣ ନିଶ୍ଚିତ ଚେକ୍ କରିଥିବେ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଆଣ୍ଡ YouTube ଚ୍ୟାନେଲ୍ରେ ଯାଇକରି ମଧ୍ୟ କି କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କୁ ଲାଗେ। ଚେକ୍ ଲିଷ୍ଟ ଆପଣ ନିଶ୍ଚୟ ଦେଖିଥିବେ କି ଗୋଟେ ପ୍ଲଟ୍ କିଣିବା ପାଇଁ କ'ଣ କ'ଣ ଆମେ ଡକୁମେଣ୍ଟସ୍ ଲାଗିବ, ତାର ଗୋଟେ ଚେକ୍ ଲିଷ୍ଟ ପ୍ରିପେୟାର କରିଥିବେ ଆପଣ। ଆପଣ ନିଶ୍ଚିନ୍ତ ଦେଖିଥିବେ କି ଗୋଟେ ପ୍ଲଟ୍ କିଣିବାରେ କ'ଣ କ'ଣ ପ୍ରିକସନ୍ ନେବା କଥା, ଯେଉଁଟା ଚେକ୍ ଲିଷ୍ଟରେ ନଥାଏ, ବଟ୍ ହଁ, ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓରେ ୟୁଟ୍ୟୁବରେ ଆପଣ ପାଇଯିବେ। ମୋର ବି ଗୋଟେ ଦୁଇଟା ଭିଡ଼ିଓ ଅଛି କି ପ୍ଲଟ୍ କିଣିବା ପୂର୍ବରୁ କ'ଣ କ'ଣ ଚେକ୍ କରିବା କଥା, ସେଇଟା ବି ଆପଣ ନିଶ୍ଚୟ ଦେଖିଥିବେ। ତ ଫାଇନାଲି ଆପଣ ଡିସାଇଡ଼୍ କଲେ ମୋତେ ଗୋଟେ ପ୍ଲଟ୍ କିଣିବାର ଅଛି। କିନ୍ତୁ ତାପର ଯେଉଁ ସିଚୁଏସନ୍ ପାଇଁ ମାଇଟ୍ ବି ଆପଣ ପ୍ରିପେୟାର ହେଇନଥିବେ। ସବୁ ଚ୍ୟାନେଲ୍ ୟୁଟ୍ୟୁବରେ ଆପଣଙ୍କୁ ଦେଖାଇଦେବ କ'ଣ କ'ଣ ପ୍ରିକସନ୍ ଦରକାର, କ'ଣ କ'ଣ ଚେକ୍ ଲିଷ୍ଟ ଆପଣଙ୍କୁ ଦେଖିଦେଇଥିବେ। ବଟ୍ ଏବେ ଯେଉଁ ମୁଁ ଭିଡ଼ିଓଟି ଆଣ୍ଡ ଯେଉଁ ବାଇ ଲଟା ଦେଖେଇବି ଆପଣଙ୍କୁ, ଯେଉଁ ନୋଟିଫିକେସନ୍ଟା ଦେଖେଇବି, ମୋଷ୍ଟଲି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଓଡ଼ିଆରେ ନାହିଁ। ଏକ୍ଜାକ୍ଟଲି ମୁଁ କହୁଛି, ଆପଣ ଦେଖିବେ, ଭିଡ଼ିଓଟା ଦେଖିଲା ପରେ ଆପଣ ଜାଣିବେ ଏଇଟା କୌଣସି ଚ୍ୟାନେଲରେ ଆପଣ ପାଇବେନି, because ଏଇଟା ଆଜ୍ ଏ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି 2017ରେ ବିଡ଼ିଏର ଗୋଟେ ନୋଟିଫିକେସନ୍ ଆସିଥିଲା। ତା ଟ୍ୱିଟର ହ୍ୟାଣ୍ଡେଲ୍ ବି ସେଇଟା ଅଛି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖିଦେବେ। ସେଠି କୁହାଗଲା କି 2017 ମେ 31st ପୂର୍ବରୁ ଯେଉଁ ପ୍ଲଟ୍ ଆପଣ କିଣିଛନ୍ତି, ତ ସେଠି ଆପଣ ସବ୍ ପ୍ଲଟ୍ ହେଲେ ବି ଆପଣଙ୍କୁ ଲେଆଉଟ୍ ପ୍ଲାନ୍ ପାଇଁ ଆପ୍ରୁଭାଲ୍ ଦେଇ ଦିଆଯିବ ଅର୍ ରେଗୁଲାରାଇଜ୍ କରିବା ପାଇଁ କିଛି ପେନାଲ୍ଟି ସହିତ ରେଗୁଲାରାଇଜ୍ ଆପଣ କରିପାରିବେ। ବଟ୍ 2017 ମେ ପରେ ଯଦି କୌଣସି ପ୍ଲଟ୍ ଆପଣ କିଣୁଛନ୍ତି, ସବ୍ ପ୍ଲଟ୍, ଖାସ କରିକି ସବ୍ ପ୍ଲଟ୍ ମିନ୍ସ ଗୋଟେ ବିଲ୍ଡର ଗୋଟିଏ ପ୍ଲଟିଂ ପ୍ରୋଜେକ୍ଟ କରୁଛି, ସେଠୁ ଆପଣ ଗୋଟେ 2000 କିମ୍ବା 1500 ସ୍କୋୟାର ଫିଟ୍ କିଣୁଛନ୍ତି। ତ ଟୋଟାଲ୍ ଧରନ୍ତୁ 1 ଏକର ପ୍ଲଟ୍ ଅଛି, 1 ଏକର ମେନ୍ ପ୍ଲଟ୍, ତା ଦେହରୁ ଆପଣ ଗୋଟେ 2000 ପ୍ଲଟ୍ କିଣୁଛନ୍ତି, that is the sub plot. ଯଦି କୌଣସି ସବ୍ ପ୍ଲଟ୍ ଆପଣ କିଣୁଛନ୍ତି, then the project must be layout approved from BDA. Exactly. ଯଦି ସେ ସବପ୍ଲଟ୍ଟି ଲେଆଉଟ୍ ଆପ୍ରୁଭାଲ୍ ଗୋଟେ ପାର୍ଟ ନାହିଁ, ତାହେଲେ ବିଡ଼ିଏ ତାକୁ ଆପ୍ରୁଭାଲ୍ ଦେବନି କନଷ୍ଟ୍ରକ୍ସନ୍ କରିବା ପାଇଁ। ଆପଣ ଲେଆଉଟ୍ ଆପ୍ରୁଭାଲ୍, ସରି, ଆପଣଙ୍କର ନିଜ ଇଣ୍ଡିଭିଜୁଆଲ୍ ପ୍ଲାନ୍ ଆପ୍ରୁଭାଲ୍ ଆପଣ ପାଇବେନି। ଆଉ ବିଲିଭ୍ କରନ୍ତୁ, ଏମିତି ବହୁତ ବିଡ଼ିଏ ରିଟର୍ନ ବି କରିଦେଇଛି and I think 50 to 60 thousand application already BDA ବକେଟ୍ରେ ପଡ଼ିକି ରହିଛି, ଯେଉଁ ବିଡ଼ିଏ ତାକୁ ଆପ୍ରୁଭାଲ୍ ଦେଉନି, because ଯେଉଁମାନେ ସବପ୍ଲଟ୍ରେ ନେଇଯାଉଛନ୍ତି ୱିଦାଉଟ୍ ଲେଆଉଟ୍ ଆପ୍ରୁଭାଲ୍ରେ, ସେ ତ ଦେବନି, ସେ ମନା କରିଦେଉଛି। ଆଣ୍ଡ ବିଲିଭ୍, ଏଇ ନୋଟିଫିକେସନ୍ ଆପଣ ପୁରା ଆରାଉଣ୍ଡ 4 ପେଜ୍ ନୋଟିଫିକେସନ୍, ମୁଁ ଆକୁ ଯେଉଁ ଏକ୍ଜାକ୍ଟଲି ଯେଉଁ ଯେଉଁ ପଏଣ୍ଟ ଆପଣଙ୍କ ଆବଶ୍ୟକ, ମୁଁ ତାକୁ ସମରାଇଜ୍ କରି ଏ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଉଛି। ଆଣ୍ଡ ଡିସ୍କ୍ରିପ୍ସନ୍ ମୋର ଲିଙ୍କ୍ ବି ଦେଇଦେବି, ଆପଣ ସେଠି ଚେକ୍ କରିନେବେ। ତ ଆପଣଙ୍କୁ ଟିକେ ଟାଇମ୍ ସ୍ପେଣ୍ଡ କରି ଡିଟେଲ୍ ଏଇଟା ପଢ଼ିପାରିବେ। ଆଣ୍ଡ ଖାସ୍ କରି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମୋତେ ବହୁତ ଲୋକ ପ୍ଲଟ୍ ପାଇଁ କଲ୍ କରନ୍ତି। ଆଣ୍ଡ ବିଲିଭ୍ ମି, ଏଇ ଜିନିଷଟା ମୁଁ ତାଙ୍କୁ କୁହେ କି ଆଜ୍ଞା, ଯଦି ସବ୍ ପ୍ଲଟ୍ ହେଉଛି, ଆପଣ ଦେଖିକି ନେବେ କି ଲେଆଉଟ୍ ଆପ୍ରୁଭାଲ୍ ହେଇଥିବା ଦରକାର। ବଟ୍ କିଛି ଦିନ ପରେ କିଛି କ୍ଲାଏଣ୍ଟଙ୍କର ଫୋନ୍ ବି ଆସିଛି କି ସ୍ୱୟଂ ବାବୁ, ଆମେ ଗୋଟେ ନେଇଥିଲୁ, ପ୍ଲଟ୍ ନେଇଥିଲୁ, ବିଡ଼ିଏ ଆପ୍ରୁଭାଲ୍ ଦେଉନି, କ'ଣ କିଛି କରିପାରିବେ? ଏକ୍ଜାକ୍ଟଲି। କିନ୍ତୁ ଦୁଇଟା ସିଚୁଏସନ୍ ହୁଏ। ଯଦି ଆପଣ ଏଇ ଗୋଟେ ଅନଅଥରାଇଜ୍ ଲେଆଉଟ୍ ଆପ୍ରୁଭାଲ୍ ଆପଣ ପ୍ଲଟ୍ କିଣୁଛନ୍ତି, ଆଇଦର ଆପଣଙ୍କ କତିରେ ଏନଫ୍ କ୍ୟାସ୍ ଅଛି, ଆପଣ ବ୍ୟାଙ୍କ ଲୋନ୍ କରିବେନି, ଗୋଟେ ବିଲ୍ଡିଂ ନିଜ ହିସାବରେ ଠିଆ କରିଦିଅନ୍ତୁ ୱିଦାଉଟ୍ ଆପ୍ରୁଭାଲ୍। ଦେନ୍ ଯେତେବେଳେ ସର୍ବକ୍ଷମା ଯଦି ସ୍କିମ୍ ଆସିଲା, ଆପଣ ତାଙ୍କୁ ରେଗୁଲାରାଇଜ୍ କରନ୍ତୁ। ଅଦରୱାଇଜ୍ ଆପଣ ଯେଉଁ ବିଲ୍ଡରଠୁ ପ୍ଲଟିଂରୁ ପ୍ଲଟ୍ଟି କିଣିଥିଲେ, ତାଙ୍କୁ ଯାଇକି ରିକ୍ୱେଷ୍ଟ କରନ୍ତୁ କି ଭାଇ, ମୁଁ ଯାହା ଖର୍ଚ୍ଚ ବାର୍ଚ୍ଚ ଲାଗିବ ମୁଁ ଦେବି, ଆପଣ ମୋତେ କୌଣସି ପ୍ରକାର ଲେଆଉଟ୍ ଆପ୍ରୁଭାଲ୍ କରାଇ ଦିଅନ୍ତୁ, ସରି, ପ୍ଲାନ୍ ଆପ୍ରୁଭାଲ୍ କରାଇ ଦିଅନ୍ତୁ, ଅଦରୱାଇଜ୍ ମୋତେ ବ୍ୟାଙ୍କ ଲୋନ୍ ଦେଉନି। ଏଇ ଦୁଇଟା ଅପସନ୍ ପାଖରେ ଅଛି। ତ ଟିକେ ଟାଇମ୍ ଦିଅନ୍ତୁ, ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ ଆଣ୍ଡ ନିଶ୍ଚିନ୍ତ ଦେଖିବେ ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ ଆପଣଙ୍କ ଫର୍ଦର ପ୍ଲଟ୍ କିଣିବାର process. As per BDA notification, BDA କ'ଣ କହୁଛି କି ସେ ପବ୍ଲିକକୁ ରିକ୍ୱେଷ୍ଟ କରୁଛି ଆଣ୍ଡ ଆଡ଼ଭାଇସ୍ ବି ଦେଉଛି କି ଆପଣ କୌଣସି ସବପ୍ଲଟ୍ କିମ୍ବା ପାର୍ଟ ପ୍ଲଟ୍ କୌଣସି ବିଲ୍ଡର ଠାରୁ କିମ୍ବା ଇଣ୍ଡିଭିଜୁଆଲ ଠାରୁ କିଣନ୍ତୁ ନାହିଁ। ଯଦି କିଣୁଛନ୍ତି, ଦେନ୍ ସିଏ ସବପ୍ଲଟ୍ର ବିଡ଼ିଏର ଲେଆଉଟ୍ ଆପ୍ରୁଭାଲ୍ ଥିବା ଦରକାର, ଅଦରୱାଇଜ୍ ଆପଣଙ୍କ ପ୍ରୋବ୍ଲେମ୍ ହେବ। ଆଣ୍ଡ ତାର ଲିଙ୍କଟା ଏଠି ବି ମୁଁ ମେନସନ୍ କରୁଛି, ପ୍ଲସ୍ ଆପଣ ତାର ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ପାଇଯିବେ। ଏବେ ଦେଖିବା କି ଯଦି ଗୋଟିଏ ପ୍ଲଟ୍ କି ସବପ୍ଲଟ୍ ଅଛି, ତାହେଲେ ଆମେ କ'ଣ କ'ଣ ପ୍ରିକସନ୍ ନେବା ଦରକାର ଆଣ୍ଡ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆମେ ଦେଖିବା ଦରକାର? The layout plan of the intended subdivided plot should be approved by the development authority. No approval, ଏଟା strongly ଦେଖନ୍ତୁ କହୁଛି, no approval for construction of building shall be accorded on a plot which is sold after subdivision of a land without approval, unauthorized, considered as unauthorized. Means ହେଉଛି, ଯଦି କୌଣସି ପ୍ଲଟ୍ ଆପଣ କିଣୁଛନ୍ତି ଯୋଉଟା ସବ୍ ଡିଭାଇଡ୍ ହେଇଛି ବା ସବ୍ ପ୍ଲଟ୍ ହେଇଛି, ବଟ୍ ତାର ଲେଆଉଟ୍ ଆପ୍ରୁଭାଲ ନଥିଲା, ତାହେଲେ ଆପଣ ସେ ପ୍ଲଟ୍ରେ ଆପଣଙ୍କୁ କନଷ୍ଟ୍ରକ୍ସନର ଆପ୍ରୁଭାଲ ଦିଆଯିବ ନାହିଁ and that will be treated as unauthorized construction. Please ask the person or developer selling the subdivided plot to provide a copy of permission letter and approved layout plan. If the person, agency is not able to show such evidence, then do not buy such plot. ଏକଦମ ଷ୍ଟ୍ରଙ୍ଗ ୱାର୍ଡରେ କହିଦେଉଛି କି ଆପଣ ଯାହାଠୁ ଏ ପ୍ଲଟ୍ କିଣୁଛନ୍ତି, either it might be a person or agency or builder, ତାଙ୍କୁ ଆପଣ ତାଙ୍କର ପରମିଶନ ଗୋଟେ ଲେଟର ମାଗନ୍ତୁ ଯୋଉଟା ବିଡିଏ ଲେଆଉଟ୍ ଆପ୍ରୁଭାଲ କରିଛି। ଯଦି ସିଏ ଆପଣଙ୍କୁ ପ୍ରୋଭାଇଡ ନ କରିପାରୁଛନ୍ତି, ସେ ଷ୍ଟ୍ରିକ୍ଟଲି କହିଦେଉଛି, not able to search the evidence, then do not buy the such plot. ଏକଦମ ଷ୍ଟ୍ରଙ୍ଗଲି ସେ ଆପଣଙ୍କୁ କହିଦେଉଛି ମେସେଜରେ। ଏବେ ଆମେ ଚେକ୍ କରିବା କ'ଣ, in case the plot is a full plot, ଯଦି ଗୋଟିଏ ଫୁଲ୍ ପ୍ଲଟ୍ ଆପଣ କିଣୁଛନ୍ତି, ତାହେଲେ ଆପଣ କ'ଣ ଚେକ୍ କରିବା କଥା? No permission shall be granted over the area proposed for the road, water bodies, drain, etc. Further permission of construction shall not be given. ପୁଣି ଆଉଥରେ emphasis କରୁଛି, further permission for construction shall not be given for plot reserved for forest, agricultural use, utility and service uses. The plot coming under residential land use is preferable, yellow zone and Gharabari for residential construction. ଏଠି ଆପଣଙ୍କୁ ବିଡିଏ ପ୍ରେସକ୍ରାଇବ୍ କରୁଛି, ସଜେସନ ଦେଉଛି କି ଯଦି କୌଣସି ପ୍ରପର୍ଟି ଆପଣ କିଣୁଛନ୍ତି ଅର୍ ଆପଣ ଏଇଟା କହିପାରିବେ କି ଆପଣଙ୍କୁ ସେ ପରମିଶନ ଦେବ ନାହିଁ, no permission shall be granted if ଯଦି ସେ ପ୍ଲଟ୍ ଉପରେ କୌଣସି ରୋଡ ଯାଉଛି କିମ୍ବା ୱାଟର ବଡି କିମ୍ବା ଡ୍ରେନ୍ ର ସିଡିପି ମ୍ୟାପ୍ରେ ଆପଣ ଯଦି ଏଇ ସବୁ ଆପଣ ଦେଖାଉଛି, ଅପସନ୍ ଦେଖାଉଛି, ଜୋନିଂ ଦେଖାଉଛି, ଦେନ୍ ଆପଣ ସେ ପ୍ଲଟ୍ରେ ଆପଣଙ୍କୁ ପରମିଶନ ଦିଆଯିବା ପାରିବ ନାହିଁ। କିମ୍ବା କୌଣସି ଯେଉଁଠି ଫରେଷ୍ଟ ଜୋନ୍ରେ ଅଛି, ଆଗ୍ରିକଲଚର ଜୋନ୍ରେ ଅଛି, ୟୁଟିଲିଟି ଆଣ୍ଡ ସର୍ଭିସ ୟୁଜେସ୍ ପାଇଁ ରଖାଯାଇଛି, then the plot coming under residential land means ଆପଣ ଏଇ ଯେଉଁ ଅପସନ୍ କହିଲେ ମୁଁ, ଯଦି ସେଇ ଜୋନିଂରେ ଆସୁଛି, ତାହେଲେ ଆପଣ ସେ ପ୍ଲଟ୍କୁ କିଣନ୍ତୁ ନାହିଁ ଆଣ୍ଡ ସେଠି ଆପଣଙ୍କୁ ପରମିଶନ ଦେଇହେବ ନାହିଁ। ଆଣ୍ଡ ପ୍ରିଫର କରୁଛି କ'ଣ ବିଡିଏ, ୟେଲୋ ଜୋନ୍ ଆଣ୍ଡ ଘରବାରି ଯଦି ରେସିଡେନ୍ସିଆଲ ପ୍ଲଟ୍ ଆପଣ ନେଉଛନ୍ତି, ସେଠି ଆପଣଙ୍କୁ ପ୍ରିଫରେବଲ୍ ରହିବ, ଭଲ ହେବ ଆପଣଙ୍କ ପାଇଁ। ଆଉ ଗୋଟେ ଜିନିଷ କହୁଛି ଦେଖନ୍ତୁ, there are special provision prescribed in zoning regulation for environmentally sensitive zone, special heritage zone, open space usage zone. ଏଟା ଟିକେ ଏଲାବୋରେଟ୍ କରିଦେବି ମୁଁ ଆପଣଙ୍କୁ। ଏନଭାଇରନମେଣ୍ଟାଲି ସେନ୍ସିଟିଭ ଜୋନ୍ ଦେଖିବେ ଆପଣଙ୍କର ନଦୀ ପଠା, ଏସବୁ ଦେଖିବେ, ନଦୀ ପଠା 99.9%ରେ ଆପଣଙ୍କ ସେନ୍ସିଟିଭ ଜୋନ୍ରେ ଆସେ। ତ ସେଠି ଆପଣଙ୍କୁ ସେ ଆପ୍ରୁଭାଲ ଦେବ ନାହିଁ। ସ୍ମଲ୍ ପ୍ଲଟ୍ରେ ସେ ଆପଣଙ୍କୁ ଆପ୍ରୁଭାଲ ଦେବ ନାହିଁ। ସ୍ପେଶାଲ ହେରିଟେଜ ଜୋନ୍, ଯେମିତି ଆପଣ ଲିଙ୍ଗରାଜ ଟେମ୍ପଲ ହେଲା ଅର୍ ଆପଣ କୌଣସି ପାଖାପାଖି କିଛି ମନ୍ଦିର ଅଛି ଯୋଉଟା ଏଏସ୍ଆଇ ବି ଆସୁଛି, ଯୋଉଠିକି ଆପଣଙ୍କ ପରମିଶନ ଲାଗିବ, ଆପଣଙ୍କର ଏଏସ୍ଆଇ ଠାରୁ ଆପଣ ଯଦି ପରମିଶନ ଲାଗିବ, ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟରୁ ଯଦି ଆପଣ ପରମିଶନ ଲାଗିବ, ତ ସେଠି ଆପଣ ହେଜିଟେଟ୍ କରନ୍ତୁ, କିଣନ୍ତୁ ନାହିଁ। କିମ୍ବା କୌଣସି ଓପନ୍ ସ୍ପେସ୍ ଜୋନ୍ ଅଛି, ତ ସେଠି ଆପଣଙ୍କୁ ପରମିଶନ ଦେବନି, ତ ଆପଣ କିଣନ୍ତୁ ନାହିଁ। If the kisam of the approach road is ନାଳ, then approval not granted. ଏଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ବୁଝନ୍ତୁ। ଯୋଉ ରୋଡ ଆପଣଙ୍କ ପ୍ଲଟକୁ, ଧରନ୍ତୁ ଗୋଟେ ବିଲ୍ଡର ଆପଣଙ୍କୁ ଗୋଟେ ପ୍ଲଟ ବିକିଲା, ଗୋଟେ କେନାଲ ଥିଲା, କେନାଲକୁ ସେ ପୋତିକିରି ଆପଣଙ୍କୁ କହୁଛି ଏଇଟା ଆଜ୍ଞା ମୋର ହେଉଛି ରୋଡ, ଆପଣଙ୍କ ପ୍ଲଟର ମେନ୍ ଯୋଉ ପ୍ଲଟ ଅଛି ସେଟା ରୋଡ। ଆପଣ ସେ ରୋଡଟା ତ ମ୍ୟାକ୍ସିମମ୍ କେସ୍ ରୋଡଟା ଲୋକ ଚେକ୍ କରନ୍ତି ନାହିଁ। ତ ଆପଣ ରୋଡଟା ଚେକ୍ କରନ୍ତୁ କି ସର୍ଭେ ଯୋଉ ରେଭିନ୍ୟୁ ରୋଡରୁ ଆପଣଙ୍କ ପ୍ଲଟକୁ ଯୋଉ ଯାଇଛି ରୋଡ, ବିଲ୍ଡର ଆପଣଙ୍କୁ ଦେଇଛି, ଯଦି ସେଟା ନାଳ ଅଛି, ଆପଣଙ୍କୁ ଦେନ୍ ସେ ପ୍ଲଟ ଉପରେ ଘର କରିବାକୁ ବିଡିଏ ଆପ୍ରୁଭାଲ ଦେବ ନାହିଁ। କ୍ଲିୟରଲି ସେ ମେନସନ କରିଦେଉଛି। ତାପରେ କ'ଣ କହୁଛି? Do not buy a land which may obstruct the natural drainage flow or swampy or low lying area. ଆପଣ ଏଟା ବୁଝିପାରୁଥିବେ, ଏଟାରେ ମୁଁ ଆଉ କିଛି ଏକ୍ସଟ୍ରା ବୁଝଉନି, ବହୁତ ସିମ୍ପଲ ଅଛି। ଦେନ୍ ଯଦି ଆପଣଙ୍କ ଯେଉଁ ପ୍ଲଟଟା ଏସବୁ ତ ଆପଣ କହିଲେ ଏଠି ଆପଣଙ୍କ ଘର ଆପ୍ରୁଭାଲ ଦେବନି, ତ ଯଦି ଆପଣଙ୍କ ପ୍ଲଟ୍ଟା ଅନଅଥରାଇଜ ଲେଆଉଟ୍ରେ ଅଛି, ତାହେଲେ ଆପଣ କେମିତି ଡିଫାଇନ୍ କରିବେ ଆପଣ କିଣିବେ କି ନାହିଁ, ତାର ଏଲାବୋରେଟ୍ କରୁଛି। If the plot is part of unauthorized layout, then first ask the plot owner to regularize the plot in BDA or BMC. କହୁଛି, ଯଦି ଆପଣ ଗୋଟେ ଅନଅଥରାଇଜ ପ୍ଲଟ୍ ଆପଣ କିଣିବାକୁ ଇଚ୍ଛା କରୁଛନ୍ତି, ଓକେ, ଦେନ୍ ଆପଣଙ୍କର ଯିଏ ସେଲର ଅଛି, ପ୍ଲଟ୍ ଓନର ଏବେ ବିଲ୍ଡର, ତାଙ୍କୁ କୁହନ୍ତୁ କି ଏଇ ପ୍ଲଟ୍ଟିକୁ କିମ୍ବା ଏଇ ପ୍ରୋଜେକ୍ଟଟିକୁ ସେ ବିଡିଏରେ ଲେଆଉଟ୍ ଆପ୍ରୁଭାଲ କରାଇ ନିଅନ୍ତୁ। ଯଦି ବିଡିଏରେ ସେ ସେଲର ଲେଆଉଟ୍ ଆପ୍ରୁଭାଲ କରିବେନି, then no permission shall be granted for building plan application if the plot is not regularized before buying the plot. Strictly ଏଟା ଆପଣ ବୁଝିପାରୁଥିବେ କି ଯଦି ସେ ଆପଣ ବାୟର କହୁଛି, ନା ମୁଁ ଏଟା ପରମିଶନ ନେଇକରି ଆପଣଙ୍କୁ ଏବେ ଦେଇପାରିବି ନାହିଁ, ଆପଣ କିଣୁଛନ୍ତି, ଦେନ୍ ସେଟା ଆପଣ ବିଲ୍ଡିଂର ପ୍ଲାନ୍ ଆପ୍ରୁଭାଲ ମିଳିବ ନାହିଁ। ଷ୍ଟ୍ରିକ୍ଟଲି କହିଦେଉଛି। As per unauthorized layout regulation scheme notified by Gazette notification number 1034 dated on 30 May 2017, ଯେଟା ମୁଁ 31st ଭୁଲରେ କହିଥିଲି, only those plots shall be considered for regularization under the scheme which have been transferred under the provision of Transfer Property Act 1882 before 30 May 2017। ଯଦି କୌଣସି ଅନଅଥରାଇଜ ପ୍ରପର୍ଟି ଆପଣ କିଣିଛନ୍ତି 2017 ପୂର୍ବରୁ, 30 ମେ 2017 ପୂର୍ବରୁ, ତ ସେଠି ଆପଣଙ୍କର ଗୋଟିଏ ଛୋଟ ଯେଉଁ ପେନାଲ୍ଟି ଦେଇକରି ସେଟା ରେଗୁଲାରାଇଜ କରିହେବ। ଯେଉଁଟା ମୁଁ କହିଥିଲି, ସର୍ବକ୍ଷମା ସ୍କିମ୍ ମଝିରେ ମଝିରେ ଆସେ। ସେଠି ଆପଣଙ୍କର ଯଦି ଘର କଲେ ଗୋଟେ ସ୍ମଲ୍ ଆମାଉଣ୍ଟର ଚାର୍ଜେସ୍ ଦେଇକରି ଆପଣ ସେଟା ରେଗୁଲାରାଇଜ କରିଦେଇ ପାରିବେ, ଯଦି 2017 ମେ 30 ପୂର୍ବରୁ ପ୍ଲଟ୍ଟି ହେଇଛି। ତା ପୂର୍ବରୁ ଯଦି ଆପଣ ସବପ୍ଲଟ୍ କିଣୁଛନ୍ତି, ଆପଣଙ୍କୁ ବିଡିଏ ଆପ୍ରୁଭାଲ ଦେବନି, ଯେମିତି ମୁଁ ଷ୍ଟାର୍ଟିଂରୁ କହୁଛି। Then unauthorized surplus subdivided plot transfer brought after prescribed date shall not be regularized. ଯାର ଯୋଉଟା ମୁଁ ଆପଣଙ୍କୁ କହିଲି କି 30 ମେ 2017 ପରେ ଯଦି କୌଣସି ସବ୍ ଡିଭାଇଡେଡ୍ ପ୍ଲଟ୍ ଆପଣ କିଣୁଛନ୍ତି, ଦେନ୍ ସେଇଟା ରେଗୁଲାରାଇଜ କରାଯାଇ ପାରିବ ନାହିଁ, ସର୍ବକ୍ଷମା ସ୍କିମ୍ରେ ପଡ଼ିଲା ବି। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ବେସିକାଲି କହିବାର ଉଦ୍ଦେଶ୍ୟ, ଆପଣ ଯେତେ ପାରନ୍ତି ରିସେଲ୍ ପ୍ଲଟ୍ କିଣନ୍ତୁ ଯୋଉଟାର ପଟା 2017 ମେ ପୂର୍ବରୁ ଯଦି ହେଇଯାଇଥିବ। ଯଦି କୌଣସି ରିସେଲ୍ ପ୍ଲଟ୍, ସରି, ତାପରେ ବି ଯଦି କିଣୁଛନ୍ତି, ତ ଯଦି କୌଣସି ରିସେଲ୍ ପ୍ଲଟ୍ କିଣୁଛନ୍ତି, ଦେନ୍ it's okay, otherwise ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ। ଆପଣଙ୍କୁ ତ ମୁଁ ବିଡିଏ କହୁଛି କୌଣସି ସବ୍ ଡିଭାଇଡେଡ୍ ପ୍ଲଟ୍ ଆପଣ କିଣନ୍ତୁ ନାହିଁ ମେ 2017 ପରେ। କିନ୍ତୁ ସିଏ ଆଉ ଗୋଟେ ଜିନିଷ କହୁଛି, if the plot is an approved sub divided plot, କି ଆପଣ ଗୋଟେ ପ୍ଲଟ୍ ତ କିଣୁଛନ୍ତି, ବଟ୍ ସେଇଟା ବି ଆପ୍ରୁଭଡ ଅଛି ଆଜ୍ ଏ ସବ୍ ଡିଭାଇଡେଡ୍ ପ୍ଲଟ୍ର ଲେଆଉଟ୍ ଆପ୍ରୁଭାଲ ଅଛି, ତଥାପି ଆପଣଙ୍କୁ କିଛି ପ୍ରିକସନ୍ ନେବାକୁ ପଡ଼ିବ। ପ୍ରିକସନ୍ କ'ଣ? No other use shall be permitted on the plot reserved for the open space, park use, public place, amenities, road, etc., although it's a approved layout plan. ଯଦି ଆପଣଙ୍କର ଯୋଉ ପ୍ଲଟ୍ଟି ଆପଣ କିଣିଛନ୍ତି, ବହୁତ ବେଳେ କ'ଣ ବିଲ୍ଡର ଆପଣଙ୍କର କହିଦେବ, ଆଜ୍ଞା ଏଇଟା ଲେଆଉଟ୍ ପ୍ଲାନ୍ ଅଛି, ଦେଖନ୍ତୁ ଏଇ ପ୍ଲଟ୍ଟା ମୁଁ ଆପଣଙ୍କୁ ଦଉଛି। ତ ଯୋଉ ଲେଆଉଟ୍ ପ୍ଲାନ୍ ବିଲ୍ଡର କରିଛି, ସେଠି ଆପଣ ଚେକ୍ କରନ୍ତୁ କି ଯୋଉ ଲେଆଉଟ୍ ପ୍ଲାନ୍ରେ because provision ଥାଏ କି ଆପଣ ସେଠି ପାର୍କ ପାଇଁ ସ୍ପେସ୍ ରଖିବେ, ଆପଣ ଆମ୍ୟୁନିଟିଜ୍ ପାଇଁ ସ୍ପେସ୍ ରଖିବେ, ଆପଣ ରୋଡ ରଖିବେ। ଏମିତି ନୁହଁ କି ଆପଣ ରୋଡ ବିଲ୍ଡର ବିକିଦେବ, କହିବ ଆଜ୍ଞା ଏଇଟା ହେଉଛି ଖାଲି ଅଛି, ଏ ପ୍ଲଟ୍ ଆପଣ ନେଇଯାଆନ୍ତୁ। ଗୋଟେ ସ୍ପେସ୍ ରଖିଛି ପାର୍କ ପାଇଁ, ଆଜ୍ ପର୍ ଲେଆଉଟ୍ ପ୍ଲାନ୍ ସେଠି ପାର୍କ ଅଛି, ସିଏ ଆପଣଙ୍କୁ ବିକିଦେଲା। ତ ଆପଣ ଯେତେବେଳେ ବିଡିଏକୁ ସେଇ ଲେଆଉଟ୍ ପ୍ଲାନ୍ ସହିତ ଯିବେ, ବିଲ୍ଡର ଆପଣଙ୍କୁ, ସରି, ବିଡିଏ ଆପଣ ମନା କରିଦେବ, ନାଇଁ ଆଜ୍ଞା ଏଠି ହେଇପାରିବ ନାହିଁ, ଆପଣଙ୍କୁ ଆମେ ଆପ୍ରୁଭାଲ ଦେବୁ ନାହିଁ, although it's a approved subdivided plot. Clear? ତ ଏଇ ଜିନିଷଟାକୁ ଆପଣ ଧ୍ୟାନରେ ରଖିବେ। ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ କନସିଡର ଦ ଚେକ୍। ଆପଣ ସବୁ ଠିକ୍ ଅଛି, ପ୍ଲଟ୍ ଆପଣଙ୍କର ହେଇଗଲା, ଆପଣ ଦେଖୁଛନ୍ତି ଓପନ୍ ଜୋନ୍ ବି ନାହିଁ ଆଣ୍ଡ ସବ୍ ଡିଭାଇଡେଡ୍ ପ୍ଲଟ୍ ଆପ୍ରୁଭାଲ ବି ଅଛି, ଲେଆଉଟ୍ ଆପ୍ରୁଭାଲ ବି ଅଛି ବିଡିଏର, ତଥାପି ଆପଣ ଗୋଟେ ଜିନିଷ ଚେକ୍ କରିବେ କି ସିଡିପିରେ ମ୍ୟାପ୍ରେ ଚେକ୍ କରିନେବେ କି ସେଇ ଯେଉଁ ପ୍ଲଟ୍ଟା ଅଛି ଯଦି ଏୟାରପୋର୍ଟ ପାଖରେ ଅଛି, ମାଇଟ୍ ବି ଏଟା ହେଇ ବି ପାରେ, ନ ହେଇ ବି ପାରେ, because airport ପାଖରେ ୟେଲୋ ଜୋନ୍ ଥିଲେ ବି ସେଠି ଆପଣଙ୍କର ବିଡିଏ ଆପ୍ରୁଭାଲ ଦେଇଦେବ ଏୟାରପୋର୍ଟ ପାଖରେ ବି। ବଟ୍ ତଥାପି ଆପଣ ଥରେ ଚେକ୍ କରନ୍ତୁ ସିଡିପିରେ if NOC is required from Airport Authority of India or Central and State Protected Monument and Ministry of Environment and Forest Department. ଦେଖନ୍ତୁ, ଯେମିତି ଆପଣଙ୍କୁ କହିଥିଲି କି ଲିଙ୍ଗରାଜ ମନ୍ଦିର ହେଲା, ଯଦି ସେଇ ଜୋନ୍ରେ ଆପଣଙ୍କର ଘରଟି ପଡ଼ିଯାଉଛି, ତାହେଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଠାରୁ ଆପଣଙ୍କୁ ଆପ୍ରୁଭାଲ ନେବାକୁ ପଡ଼ିବ। ଅଦରୱାଇଜ ଆପଣ ସେଠି କନଷ୍ଟ୍ରକ୍ସନ ବିଡିଏ ଆପଣଙ୍କୁ ଦେବ ନାହିଁ, although it's approved subdivided plot, or Ministry of Environment କି ଧରନ୍ତୁ ଆପଣଙ୍କୁ ଯେମିତି କହିଲି ସେନ୍ସିଟିଭ ଜୋନ୍ କିମ୍ବା ଜଙ୍ଗଲ ଜାଗା, ତ ସେଠି ଆପଣଙ୍କୁ ତ ମିଳିବା ଟିକେ ଡିଫିକଲ୍ଟ ଅଛି। ତଥାପି ଯଦି ଆପଣଙ୍କୁ ଲେଆଉଟ୍ ଆପ୍ରୁଭାଲ୍ ବିଡିଏ କରିଥିଲା ଆ ପୂର୍ବରୁ କୌଣସି ଲ ଅର୍ କୌଣସି ସିଚୁଏସନ୍ରେ, ଦେନ୍ ସିଏ ଆପଣଙ୍କୁ ମାଗିବ କି ମିନିଷ୍ଟ୍ରି ଅଫ୍ ଏନଭାଇରନମେଣ୍ଟର ଆପଣ ଆପ୍ରୁଭାଲ୍ ଆଣନ୍ତୁ। ଅନ୍ ଫରେଷ୍ଟ ଯଦି ହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ଆପଣଙ୍କୁ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ, ଅଦରୱାଇଜ୍ ବିଡିଏ ଆପଣଙ୍କୁ ଆପ୍ରୁଭାଲ୍ ଦେବ ନାହିଁ। I Hope ମୁଁ ଯେତିକି ପସିବଲ୍ ହେଲା ଆପଣଙ୍କୁ ଏଇ ପ୍ଲଟ୍ ବିଷୟରେ ବୁଝେଇଛି। ଆଣ୍ଡ ବିଲିଭ୍ ପ୍ଲିଜ୍, ଆପଣ ଏଟାକୁ ବହୁତ ଦେଖିକି କିଣନ୍ତୁ। ଅଦରୱାଇଜ୍ ଆପଣ ପ୍ଲଟ୍ଟି ତ କିଣିଦେବେ, ବଟ୍ ଆପଣ ଘର କରିପାରିବେ ନାହିଁ। ଅଦରୱାଇଜ୍ ଆପଣ ବହୁତ ପଇସା ଇନଭେଷ୍ଟ କରିବାକୁ ପଡ଼ିବ ସେ ଆପ୍ରୁଭାଲଟା ପାଇବା ପାଇଁ। ଆଣ୍ଡ କେମିତି ଆପ୍ରୁଭାଲ୍ ମିଳିବ ସେଇଟା ଆପଣମାନେ ଜାଣିଥିବେ, କେମିତି କରାଯିବ, ସେ ଲୋକ ଅଛନ୍ତି କରିଦେବେ। ବଟ୍ ଆପଣ ବହୁତ ହଇରାଣ ହେବେ, ପଇସା ବି ଯାଇପାରେ ଆପଣଙ୍କର, ବଟ୍ ଆପ୍ରୁଭାଲ୍ ନ ପାଇ ବି ପାରନ୍ତି। ଏଇ ଯେଉଁ ଗାଇଡ଼ଲାଇନଟା ଅଛି, ଆପଣ ନିଶ୍ଚୟ ଦେଖନ୍ତୁ, ଡିସ୍କ୍ରିପସନ୍ରେ ଅଛି। ତ ଆପଣ ଏଟା କମ୍ପ୍ଲିଟଲି ଗାଇଡ଼ଲାଇନଟି ପଢ଼ନ୍ତୁ ଆଣ୍ଡ ଫର୍ଦର ପ୍ରୋସେସ୍ କରନ୍ତୁ। ଧନ୍ୟବାଦ।